କିଏ ଏହି ଯୁବକ ଯାହା ପ୍ରଧାନମନ୍ତ୍ରୀ ତାଙ୍କୁ ଦେଖି ଆଲିଙ୍ଗନ କଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ତେଲେଙ୍ଗାନାର ଔରଙ୍ଗାବାଦରେ ପହଞ୍ଚିଥିଲେ। ଏହି ସମୟରେ ଜଣେ ଯୁବକକୁ ଆଲିଙ୍ଗନ ମଧ୍ୟ କରିଥିଲେ। ଯୁବକ ଜଣକ ନାଟୁ ନାଟୁ ଗୀତକୁ ପିଏମ୍ ମୋଦିଙ୍କୁ ଶୁଣାଇଥିଲେ। ଏହା ସହିତ ଯୁବକ ଜଣଙ୍କର ଡ୍ୟାନ୍ସ କରି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖାଇଥିଲେ। ଯୁବକଳା ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଖୁସି ହୋଇଥିଲେ। ତେଲେଙ୍ଗାନାର ଏକ ରାଲି ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ଯୁବକଙ୍କ ନାମ କାମିସେଟ୍ଟି ଭେଙ୍କଟ, ଖାଲି ଆର୍ଟିଷ୍ଟ। ପ୍ରଧାନମନ୍ତ୍ରୀ ଏବଂ ଭେଙ୍କଟେଶ ତେଲେଙ୍ଗାନାର ଔରଙ୍ଗାବାଦରେ ସାକ୍ଷାତ ହୋଇଥିଲେ। ଅସୁସ୍ଥତା ଥିଲେ ଭେଙ୍କଟ, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନାଟୁ ନାଟୁ ଗୀତ ଗାଇ ଏବଂ ନାଚି ଦେଖାଇଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କୁ ବହୁତ ପ୍ରଭାବିତ କରିଥିଲା। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ଭେଙ୍କଟେଶକୁ ଆଲିଙ୍ଗନ କରିଥିଲେ। ଭେଙ୍କଟେଶ ବିଷୟରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଦ୍ଭୁତ କାମିସେଟ୍ଟି ଭେଙ୍କଟେଶ ପ୍ରତିଭା ଶକ୍ତିର ଉତ୍ସ। ଯଦି ତାଙ୍କର ଟ୍ୟାଲେଣ୍ଟ ନଥାନ୍ତା, ଯଦି ତାଙ୍କର କିଛି ପ୍ରତିଭା ନଥାନ୍ତା, ମୁଁ ଏଇଭଳି କରିନଥାନ୍ତି। ଅସୁସ୍ଥତା ଥାଇ ମଧ୍ୟ ଏତେ ସୁନ୍ଦର ଭାବେ ପରିଦର୍ଶନ କରିଥିଲେ। ମୁଁ ତାଙ୍କର ଧୈର୍ଯ୍ୟକୁ ନମସ୍କାର କରୁଛି, ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଔରଙ୍ଗାବାଦରେ ପହଞ୍ଚି ବାରଙ୍ଗ ସହରର ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିରରେ ପହଞ୍ଚିଥିଲେ। ଏଠାରେ ବିଶେଷ ଉପାସନା ମଧ୍ୟ କରିଥିଲେ। ସେ ମନ୍ଦିରରେ ବହୁତ ସମୟ ବିତାଇଥିଲେ। ପିଏମ୍ ମୋଦି 6100 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ମଧ୍ୟ ପକାଇଥିଲେ। ତେଣୁ ସେ ଏଇଠି ଦେଖିଥିଲେ ସେଇ ଯୁବକଙ୍କୁ। ଯୁବକଙ୍କର ପ୍ରତିଭା ଦେଖି ପ୍ରଧାନମନ୍ତ୍ରୀ ବହୁତ ଖୁସି ହୋଇଥିଲେ। କିଛି ସମୟ ପାଇଁ ମଧ୍ୟ ଭାବ ବିହ୍ୱଳିତ ହୋଇଯାଇଥିଲେ। ତେଣୁ ତାଙ୍କୁ ଆଲିଙ୍ଗନ କରିବା ପାଇଁ ପଛେଇଲେନି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ଯୁବକଙ୍କର ପ୍ରତିଭା। ଯୁବକ ଜଣକ ମଧ୍ୟ ବହୁତ ଖୁସି ହେଇଯାଇଛି। ଭିଡ଼ ମଧ୍ୟରେ ଗୋଟିଏ ଯୁବକକୁ ପ୍ରଧାନମନ୍ତ୍ରୀ ଆଲିଙ୍ଗନ କଲେ, ସମସ୍ତେ ଦେଖି ଏହାକୁ ଆଶ୍ଚର୍ଯ୍ୟ। ତେଣୁ ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।